ହେଲିକପ୍ଟର ଦୁର୍ଘଟଣାରେ ପ୍ରଥମ ସିଡିଏସ୍ ବିପିନ ରାୱତଙ୍କ ପରଲୋକ। ଜେନେରାଲ ଏବଂ ତାଙ୍କ ପତ୍ନୀଙ୍କ ସମେତ 13 ଜଣଙ୍କ ମୃତ୍ୟୁ ନେଇ ସ୍ପଷ୍ଟ କଲା ଭାରତୀୟ ବାୟୁସେନା। ଗ୍ରୁପ୍ କ୍ୟାପ୍ଟେନ୍ ବରୁଣ ସିଂ ଗୁରୁତର, ୱେଲିଂଟନ ମିଲିଟାରୀ ହସ୍ପିଟାଲରେ ଚାଲିଛି ଚିକିତ୍ସା। ସିଡିଏସ୍ ରାୱତଙ୍କ ନିଧନରେ ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ ଏବଂ ପ୍ରତିରକ୍ଷା ମନ୍ତ୍ରୀଙ୍କ ସମେତ ବିଶିଷ୍ଟ ବ୍ୟକ୍ତିଙ୍କ ଶୋକ। ଦୁର୍ଘଟଣାର ତଦନ୍ତ ଆଦେଶ ଦେଲା ବାୟୁସେନା। ତାମିଲନାଡୁ ସୁଲୁରରୁ ୱେଲିଂଟନ ଡିଫେନ୍ସ ସର୍ଭିସ ଷ୍ଟାଫ୍ କଲେଜକୁ ଯାଉଥିବା ବେଳେ କ୍ରାସ୍ ହୋଇଥିଲା ଚପର। ଶେଷରେ କେନ୍ଦ୍ର ସରକାରଙ୍କ ପ୍ରସ୍ତାବରେ ସହମତ ଚାଷୀ। ଆନ୍ଦୋଳନରୁ ଓହରିବାକୁ ଆସନ୍ତାକାଲି ହୋଇପାରେ ଔପଚାରିକ ଘୋଷଣା। ତିନି କୃଷି ଆଇନ ପ୍ରତ୍ୟାହାର ହେବା ପରେ ସିଙ୍ଘୁ ସୀମାରେ ସଂଯୁକ୍ତ କିଷାନ ମୋର୍ଚ୍ଚାର ଗୁରୁବାର ମଧ୍ୟାହ୍ନ ବୈଠକରେ ହେବ ନିଷ୍ପତ୍ତି। ଗୃହରେ ଥମୁନି ମମିତା ଝଡ଼। ମୁଖ୍ୟମନ୍ତ୍ରୀଙ୍କ ସହିତ ଅଭିଯୁକ୍ତ ଗୋବିନ୍ଦର ଫଟୋ ଦେଖାଇ ବିଜେପିର ହୋହଲ୍ଲା, ବିଜେଡିର କାଉଣ୍ଟର ପୋଷ୍ଟର। ଗୃହ ସ୍ୱାଭାବିକ କରିବାକୁ ବାଚସ୍ପତିଙ୍କ ସର୍ବଦଳୀୟ ବୈଠକ ଫେଲ୍। ହୋଇପାରିଲାନି ଗୃହ ବିଭାଗର ଖର୍ଚ୍ଚ ଦାବି ଆଲୋଚନା। କଟକ ଷ୍ଟେସନରୁ ସିଜ୍ ଚାରିଟି ଟଙ୍କା ଭର୍ତ୍ତି ବ୍ୟାଗ୍କୁ ନେଇ ତନାଘନା। 24.5 ଲକ୍ଷର ନୂଆ 10 ଏବଂ 20 ଟଙ୍କିଆ ବଣ୍ଡଲ ନେଇ ଯାଉଥିବା ଯାଜପୁରରୁ ଯୁବକଙ୍କୁ ଅଟକ ରଖି ଆରପିଏଫ୍ର ପଚରା ଉଚରା। ଦିଲ୍ଲୀର କାହା ପାଖକୁ ନେଉଥିଲେ ସିଲ୍ମରା ଟଙ୍କା, ତଥ୍ୟ ଅସ୍ପଷ୍ଟ। ଓଡ଼ିଶାକୁ ଘାରୁଛି ଓମିକ୍ରନ୍ ଟେନସନ୍। କାଲି ସୁଦ୍ଧା ଆଟ୍ ରିସ୍କ ଦେଶରୁ ଆସିଲେଣି 982 ଜଣ। ଚାରି ପଜିଟିଭଙ୍କର ଜେନମ୍ ସିକ୍ୱେନ୍ସ ପାଇଁ ପଠାଯାଇଥିବା ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକଙ୍କ ସୂଚନା। ଶିଶୁମାନେ ରିସ୍କ ଜୋନ୍ରେ ଥିବାରୁ ପେଡିଆଟ୍ରିକ୍ ମ୍ୟାନେଜମେଣ୍ଟକୁ ଗୁରୁତ୍ୱ। ଏବଂ ଭାରତୀୟ ଦିନିକିଆ କ୍ରିକେଟ ଦଳର ନୂଆ ଅଧିନାୟକ ହୋଇଛନ୍ତି ରୋହିତ ଶର୍ମା। ସେପଟେ ଦକ୍ଷିଣ ଆଫ୍ରିକା ବିପକ୍ଷ ଟେଷ୍ଟ ପାଇଁ ଟିମ୍ ଇଣ୍ଡିଆର 18 ଜଣିଆ ଦଳ ଘୋଷଣା। ଟେଷ୍ଟ ପାଇଁ କ୍ୟାପ୍ଟେନ୍ ରହିଲେ କୋହଲି, ରୋହିତ ଭାଇସ୍ କ୍ୟାପ୍ଟେନ୍।